ସାରା ରାଜ୍ୟରେ ବିକାଶର ରଥ ଗଡ଼ି ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଦୀର୍ଘ ଦିନର ଅଧୁରା ଥିବା ସ୍ୱପ୍ନ ସାକାର ହୋଇଛି। ଖରସ୍ରୋତା ନଦୀରେ ବଳିତର ଘାଟଠାରେ ସେତୁ ନିର୍ମାଣ ପାଇଁ 97,24,50,001 ଟଙ୍କାର ଅର୍ଥରାଶି ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏହି ସେତୁ ଆଳି, ରାଜକନିକା, ଓଳାଭର ବ୍ଲକକୁ ସଂଯୋଗ କରିବା ସହିତ ଯାଜପୁର ଓ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିର ପୀଠକୁ ଯୋଗାଯୋଗ କରିପାରିବ। 2,50,000 ଲୋକେ ଏହି ସେତୁ ଦ୍ୱାରା ଉପକୃତ ହୋଇପାରିବେ। ଏହି ସେତୁ 30 ମାସରେ ସମ୍ପୂର୍ଣ୍ଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବିକାଶ ଚନ୍ଦ୍ର ଦାସ, ଦେମାଳ ସରପଞ୍ଚ ରୀତାରାଣୀ ପରିଡ଼ାଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ।
କେବଳ ଗୋଟେ ମୁଖ୍ୟ ସମାଧାନ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ଆରଡ଼ି ଏକ ଆମର ପର୍ଯ୍ୟଟନ ସ୍ଥଳୀ ମୁଖ୍ୟ। ଆମର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ବାହାରୁଥିଲା କେନ୍ଦ୍ରାପଡ଼ା, ଲକ୍ଷ୍ମୀପୁରା, ଯେଉଁ ଆଖଣ୍ଡଳମଣି ବିରଜା ପୀଠକୁ, ଇଏ ମଧ୍ୟ ଏକ ପ୍ରକାରାନ୍ତରେ ସଂଯୋଗୀକରଣ ରାସ୍ତା ସୃଷ୍ଟି ହେଲା। ଆରଡ଼ିକି ଯିବା ପାଇଁ ପ୍ରାୟ 15ରୁ 20 କିଲୋମିଟର ବାଟ କମିଗଲା। କନପୁର ଦେଇକି ଆମେ ଆରଡ଼ିରେ ପହଞ୍ଚି ପାରିବା ପର୍ଯ୍ୟଟନ ସ୍ଥଳୀରେ। ଭଦ୍ରକ ଏବଂ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ଆମର ଆଳି ନିର୍ବାଚନ ମଣ୍ଡଳୀର ବହୁ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଗତକାଲି 10/7/2023 ତାରିଖ ଓଡ଼ିଶା ସରକାରଙ୍କ ପ୍ରଥମ 61ତମ ବୈଠକ ବସିଥିଲା। ଉକ୍ତ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଳିରେ ଏବଂ ରାଜକନିକା ଏବଂ ଚାନ୍ଦବାଲି ଏବଂ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ଖରସ୍ରୋତା ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ 97 ଲକ୍ଷ, 97 କୋଟି 24 ଲକ୍ଷ 50,001 ଟଙ୍କା ମଞ୍ଜୁର କରିଥିବାରୁ ମୁଁ ଆଳି ଜନସାଧାରଣ ତରଫରୁ ଗମନାଗମନ ସୁବିଧା ପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆଳି ନିର୍ବାଚନ ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ତ ଆଖଣ୍ଡଳମଣି ଆରଡ଼ିକୁ ଯିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ଅଧିକ ବାଟ ହେଉଥିଲା, ଏ ପୋଲ ହେବା ଦ୍ୱାରା କ'ଣ
ନିଶ୍ଚିତ ଭାବରେ ଏଠି ଦୂରତ୍ୱ କମିଯିବ।
କ'ଣ ତାର ସୁବିଧା ହେବ?
ନିଶ୍ଚିତ ଭାବେ ଏଠାରେ 2,50,000 ଟଙ୍କା ଉପକୃତ ହେବେ ଏବଂ ପ୍ରାୟ 20ରୁ 25 କିଲୋମିଟର ରାସ୍ତାର ଦୂରତା କମିଯିବ।
କେତେ ଶୀଘ୍ର ଜନସାଧାରଣ?
ସରକାରଙ୍କ ନିର୍ଦ୍ଦେଶ ଯାହା ଅଛି, ପ୍ରାୟ 2.5 ବର୍ଷ ଭିତରେ ପୋଲଟି ସମ୍ପୂର୍ଣ୍ଣ କରାଯିବ।
ଆରମ୍ଭ କେବେ ହେବ?
ଆରମ୍ଭ ବହୁତ ଯଥାଶୀଘ୍ର ହୋଇପାରିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।